ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ସେଦିନ ଭାରତର ପ୍ରତିଟି ଯବାନ କାର୍ଗିଲକୁ ମାଡ଼ି ଯାଇଥିଲେ। ସେମାନଙ୍କ ରକ୍ତର ଧାରରେ କାର୍ଗିଲର ବିଜୟ ଗାଥା ଲେଖା ହୋଇଛି। ସେହି ଦିନକୁ ମନେ ପକାଇବା ପାଇଁ ଆଜି ଏହି କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି ବୋଲି କହିଛନ୍ତି ପୂର୍ବତନ ସୈନିକ ତଥା ପୂର୍ବତନ ସୈନିକ ସଂଘର ସମ୍ପାଦକ ପ୍ରତାପ ରଥ। ଆଜି ଜିଲ୍ଲା ପୂର୍ବତନ ସୈନିକ ସଂଘ କାର୍ଯ୍ୟାଳୟଠାରେ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୌରାଧ୍ୟକ୍ଷା ଲିକା ସାହୁ ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ ଓ ଶହୀଦଙ୍କ ପରିବାର ଉପସ୍ଥିତ ଥିଲେ। ଏହି ଅବସରରେ ସେମାନେ କାର୍ଗିଲ ଦିବସର ସ୍ମୃତିଚାରଣ କରିବା ସହିତ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିଭଳି ସେନାରେ ଯୋଗଦେଇ ଦେଶ ମାତୃକାର ସେବା ପାଇଁ ଆଗଭର ହେବାକୁ ଆଜିର ଯୁବବର୍ଗଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ହେଉଛି କାରଗିଲ ବିଜୟ ଦିବସ, ତ ସେଥିର ଲାଗି ତ ମୁଇଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାମି ସବୁ ଶହୀଦମାନଙ୍କୁ, ଯେହେତୁ ତାଙ୍କର ଲାଗି ବୋଲିକିରି ଆଜି ଆମେ ଏତ୍କି ଆରାମରେ ସମସ୍ତେ ରହିପାରୁଛୁଁ। ଆମର ଲାଗି ଗୋଟେ ଗର୍ବର ଦିନ ଆଜି ଯେ ଆମର ଇଣ୍ଡିଆରେ ଯେତେବେଳେ କାରଗିଲ ଯୁଦ୍ଧ ହେଇଥିଲା, ସବୁ ଇଣ୍ଡିଆର ଯବାନମାନେ ଯାଇକିରି ଏତ୍କି ହାଇ ଅଲ୍ଟିଚ୍ୟୁଡ଼ରେ 18,000 ମିଟର ଉପରେ ଲଢ଼ିକିରି ଜିତିଛନ୍। ତ ସେଟା ଆମର ଲାଗି ଗୋଟେ ଗର୍ବର ବିଷୟ। ତାର ଛଡ଼ା ଆମର ଭାରତୀୟମାନଙ୍କର ସମସ୍ତଙ୍କର ଗୋଟେ ସବୁବେଳେ ଗର୍ବ ରହିବା ଯେ ଆମର ଯବାନମାନେ ଏତ୍କି ତାମାନେ ନିଜ ଜୀବନକେ ବାଜି ଲଗେଇକିରି ନିଜର ଦେଶକେ ବଞ୍ଚେଇଛନ୍, ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍। ତ ସେଟା ଆମର ଲାଗି ଗୋଟେ ଗର୍ବର ବିଷୟ। ତ ସମସ୍ତଙ୍କୁ ମୁଁ ନିବେଦନ କରମି, ଆଉ ସମସ୍ତେ ଆମର ଭାରତୀୟମାନେ ସମସ୍ତେ ସଜାଗ ବି ଅଛନ୍, ସମସ୍ତେ ଯବାନମାନଙ୍କୁ ସମ୍ମାନ ବି ଦଉଛନ୍ ସବୁବେଳେ, ଆଉ ସେ ଜିନିଷଟା ସବୁବେଳେ ରହିବାର କଥା। ଆଉ ଛୁଆମାନଙ୍କୁ ବି ଆମେ ଶିଖାମା କେନ୍ତା ହିସାବରେ ସେମାନେ ଜୀବନକେ ବାଜି ଲଗେଇକିରି ଆମର ଦେଶକେ ବଞ୍ଚଉଛନ୍। ଆଉ ମେନଲି ତ ତାଙ୍କର ପରିବାରର ସମସ୍ତଙ୍କୁ ମୁଇଁ ବହୁତ ବହୁତ କୋଟି କୋଟି ପ୍ରଣାମ ଜଣାମି ଯେ ଏନ୍ତା ତାମାନେ ମଣିଷ ତିଆରି କରିଛନ୍, ଯେନ୍ମାନେ କି ଆମର ଦେଶର ଲାଗି ନିଜ ଜୀବନ ଦଉଛନ୍। ସରକାର ସବୁବେଳେ ପ୍ରାୟୋରିଟି ଦେଇଛନ୍ ଯବାନମାନଙ୍କୁ, ସବୁବେଳେ ତାଙ୍କୁ ଉଞ୍ଚା ସ୍ତରରେ ରଖାଯାଇଛେ, ଆଉ ସେଟା ସବୁଦିନର ଲାଗି ବଞ୍ଚିକିରି ରହିବା। କିଛିଟା ପରିବାର କୌଣସି କାରଣବଶତଃ ହେଇଯାଉଥିବେ, ଅବହେଳିତ ହେଉଥିବେ, ତ ତାଙ୍କର ଲାଗି ବି ଯାହା କିଛି ବି ହେଇପାରିବ ଆମେ ନିଶ୍ଚିତ ଭାବରେ କର୍ମା। ଆଉ ଆମର ବଲାଙ୍ଗୀରରେ ବି ଅନେକ ଶହୀଦ ହେଇଛନ୍ ଆମର ବଲାଙ୍ଗୀରରୁ ଯାଇକିରି, ତ ସେଟା ବି ଆମର ଲାଗି ଗୋଟେ ଗର୍ବର ବିଷୟ। ତାଙ୍କର ପରିବାର ଲାଗି ଯାହା କିଛି ବି ହେଇପାରିବ ଆମେ ନିଶ୍ଚିତ ଭାବରେ କରିବୁ।
ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ ବଲାଙ୍ଗୀର ଏବଂ ଉପସଭାପତି, ଭେଟରାନ୍ ସୋଲଜର୍ସ ଆସୋସିଏସନର ଉପସଭାପତି। ଆଜି 25ତମ କାରଗିଲ ଦିବସରେ ମୁଇଁ ଭାରତବର୍ଷର ସେବାରତ ସୈନିକ, ପୂର୍ବ ସୈନିକ, ଶହୀଦ ପରିବାର ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେଁ, ଅଭିନନ୍ଦନ ଜ୍ଞାପନ କରୁଛେଁ। ଦେଖୁନ୍, ଆଜି 25 ବର୍ଷ ସରିଗଲା କାରଗିଲର ଯୁଦ୍ଧ, କିନ୍ତୁ ଆଜି ଖୁସି ଲାଗୁଛେ ଯେନ୍ମାନେ ଶହୀଦ ହେଲେ ତାଙ୍କୁ ଆଜି ଆମେ ଫୁଲମାଲଟେ ଦେଇକରି ତାଙ୍କର ଜୟ ଜୟକାର କରୁଛୁଁ। କିନ୍ତୁ ଆଜି ଯେନ୍ ଶହୀଦ ପରିବାର ଅଛନ୍, ତାଙ୍କର ଆଖିରୁ ଆଜି ଲୁହ ନାଇଁ ଲିଭବାର୍। କାହିଁଥିର୍ ଲାଗି ସରକାର ଆଜି ଅଣଦେଖା କରିଛନ୍, କାହାକେ ଦଉଛନ୍ ପେଟ୍ରୋଲ ପମ୍ପ ତ କାହାକେ କିଛି ନାଇଁ ଦେବାର୍। ବଲାଙ୍ଗୀରରେ ଯେନ୍ ତିନି ଜଣ ଶହୀଦ ଅଛନ୍, ସେଥିର୍ ମଧ୍ୟରୁ ଜଣକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ତରଫରୁ ଥଇଥାନ କରାଯାଇଛେ, ଆଉ ଗୋଟେ ଯେନ୍ ପୁଲିସରେ ଚାକିରି ଦିଆଯାଇଛେ, ଆଉ ଗୋଟେ ଯେନ୍ ବିଏସ୍ଏଫ୍ର ଅଛନ୍ କୁଟ୍ରାପାଲିର ଶହୀଦ ଜାଲ, ଯିଏକି ମାଓବାଦୀ ଗୁଲିରେ ଶହୀଦ ହେଇଥିଲେ, ତାଙ୍କୁ ସରକାର ଅଣଦେଖା କରିଛନ୍। ଆଜି ଆମର ପୂର୍ବତନ ସୈନିକ ଯେନ୍ ଶହୀଦ ପରିବାର ଅଛନ୍, ତାଙ୍କର ଲାଗି ଅନବରତ ଲାଗି ରହିଛେ। ତାଙ୍କର ପେନ୍ସନ୍ର ସୁବିଧା, ଅନ୍ୟାନ୍ୟ ଯେନ୍ ମୌଳିକ ସୁବିଧା ପାଇବାର କଥା, ସେଥିର୍ଲାଗି ସେ ଲାଗି ପଡ଼ିଛେ। ଆଜି ଖୁସି ଲାଗ୍ସି ଯେ କାରଗିଲର 25 ବର୍ଷ ବିତିଗଲା। ସେ ସମୟକେ ଯଦି ଦେଖ୍ମା, ସେ ସମୟର ଅନୁଭୂତି, ମୁଇଁ ଡୋଡା ସେକ୍ଟରରେ ଯେତେବେଳେ ଥିଲି କାରଗିଲ ଯୁଦ୍ଧ ସମୟରେ, ସେ ସମୟରେ ରାସ୍ତାରେ ଜେଏଣ୍ଡକେର ସାଧାରଣ ଜନତା ରାସ୍ତାରେ ସମସ୍ତଙ୍କ ଲାଗି ଖାଦ୍ୟପେୟର ବ୍ୟବସ୍ଥା କରିକରି ସେମାନେ ଗୁଟେ ନ ସ୍ଲୋଗାନ ଦେଉଥିଲେ, "भारत के सैनिक, आप संघर्ष करो, हम आपके साथ हैं।" ଇତାନୁ ବଢ଼ିକିରି ବଡ଼ ଜିନିଷ କିଛି ନାଇଁ। ସେ 26 ଜୁଲାଇ 1999 ମସିହାରେ ଆମର ବୀର ଯବାନମାନେ କାରଗିଲର ଶିଖରରେ ରାଷ୍ଟ୍ରୀୟ ଝଣ୍ଡା ଦୋହରାଇଥିଲେ। ସେଦିନରୁ କେନ୍ଦ୍ର ସରକାର ଘୋଷଣା କଲେ ଯେ 26 ଜୁଲାଇ 99 ଯେନ୍ କାରଗିଲ ଯୁଦ୍ଧ ହେଇଥିଲା, ପ୍ରତିବର୍ଷ 26 ଜୁଲାଇରେ ଭାରତବର୍ଷରେ କାରଗିଲ ଦିବସ ପାଳନ ହେବା, ଯାର ଫଳରେ ଶହୀଦମାନଙ୍କୁ ଆମେ ମନେ କରିପାରମା ଆଉ ସୈନ୍ୟବାହିନୀରେ ଆଗାମୀ ପିଢ଼ି ଯେନ୍ ଆସୁଛନ୍ ସେମାନେ ଯୋଗଦାନ କରିପାରିବେ। ଜୟ ହିନ୍ଦ, ଭାରତ ମାତା କି ଜୟ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।